ଡିସ୍ଲିପିଡେମିଆ ମାନେ ହେଉଛି କୋଲେଷ୍ଟ୍ରଲରେ ଅସୁବିଧା। ନର୍ମାଲ କୋଲେଷ୍ଟ୍ରଲ କ'ଣ? ଏଇଟା ଆମର ସର୍ଭାଇଭାଲ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନର୍ମାଲ କୋଲେଷ୍ଟ୍ରଲ ଏଇଟା ଆମର ପ୍ରତି ସେଲ୍ର ମେମ୍ବ୍ରେନ୍ ପାଇଁ ଦରକାର, hormone production, vitamin D production ଆଉ କିମ୍ବା ବାଇଲ୍ ଏସିଡ୍ ତିଆରିରେ ମଧ୍ୟ ଆମର କୋଲେଷ୍ଟ୍ରଲ ଦରକାର। ଏଇ କୋଲେଷ୍ଟ୍ରଲରେ ଯେତେବେଳେ ଦରକାରଠୁ ଅଧିକା ହେଇଯାଏ, ତାକୁ ଆମେ ଡିସ୍ଲିପିଡେମିଆ କହୁ। ଯଦି ଆମେ ଦେଖିବା ଗୋଟେ କୋଲେଷ୍ଟ୍ରଲ ପ୍ରୋଫାଇଲ୍, ସେଥିରୁ ମେନଲି ଦୁଇଟା ଜିନିଷ ଦେଖୁ, ଗୋଟେ ଟ୍ରାଇଗ୍ଲିସରାଇଡ୍ ଆଉ ଗୋଟେ କୋଲେଷ୍ଟ୍ରଲ ଲେଭେଲ୍। କୋଲେଷ୍ଟ୍ରଲ ଲେଭେଲରେ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ ଦେଖାଯାଏ। ଗୋଟେ ହେଉଛି LDL, ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ। ଏଇଟା ବ୍ୟାଡ୍ କୋଲେଷ୍ଟ୍ରଲ କ'ଣ ପାଇଁ ନା ଏଟାର ଧମନୀ ବ୍ଲକ୍ କରିବାର କ୍ୟାପାବିଲିଟି ଥାଏ। ଆଉ ଗୋଟେ ହେଲା HDL, ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ। ଏଇଟା ଗୁଡ୍ କୋଲେଷ୍ଟ୍ରଲ କ'ଣ ପାଇଁ ନା ଏହାର କ୍ଷମତା ଥାଏ ଏଇଟା LDL କୁ ବ୍ଲଡ଼ରୁ ନିଷ୍କାସନ କରିବା ପାଇଁ। ତ ଆମ ବଡ଼ିରେ ନର୍ମାଲି ଆପଣଙ୍କର LDL 100ରୁ କମ୍ କିମ୍ବା HDLଟା ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ମୋର୍ ଦେନ୍ 50 ଆଉ ପୁରୁଷ ଲୋକଙ୍କ କ୍ଷେତ୍ରରେ ମୋର୍ ଦେନ୍ 40 ହେବା କଥା। ଡାଇବେଟିସ୍ରେ କ'ଣ ହୁଏ? ଗୋଟେ ସ୍ପେସିଫିକ୍ ଫର୍ମ ଅଫ୍ ଡିସ୍ଲିପିଡେମିଆ ହୁଏ, ଯେଉଁଥିରେ ଟ୍ରାଇଗ୍ଲିସରାଇଡ୍ଟି ଅଧିକା, ବ୍ଲଡ଼ର LDL ପାର୍ଟଟି, ଯେଉଁଟା ଖରାପ କୋଲେଷ୍ଟ୍ରଲ, ସେଇଟା ଅଧିକା ଥାଏ ଆଉ HDL, ଯେଉଁଟା ଗୁଡ୍ କୋଲେଷ୍ଟ୍ରଲ, ସେଇଟା କମ୍ ଥାଏ। ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ କ'ଣ ମାନେ ଏଇ କମ୍ବିନେସନ୍ ଗୋଟେ ମାରାତ୍ମକ କମ୍ବିନେସନ୍। ଏମିତି ହେଲେ ଆପଣଙ୍କ ବ୍ଲଡ଼ର ଭିସ୍କସିଟିଟା ବଢ଼ିଯାଏ ଆଉ ବେଶୀ ଚାନ୍ସ ରୁହେ ଆପଣଙ୍କର ଧମନୀ ବ୍ଲକ୍ ହେବା ପାଇଁ। ତ ଆପଣଙ୍କର ଡାଇବେଟିସ୍ ଯଦି ଅଛି, ଆପଣଙ୍କର ବହୁତ ଅଧିକା ଚାନ୍ସ ଅଛି ଯେ ଆପଣଙ୍କର ହାର୍ଟ ଆଟାକ୍, ପ୍ୟାରାଲିସିସ୍ କିମ୍ବା ପେରିଫେରାଲ ଭାସ୍କୁଲାର ଡିଜିଜ୍ ହେବାର। ଜେନେରାଲି ଡିସ୍ଲିପିଡେମିଆର କୌଣସି ସିମ୍ପଟମ୍ସ ଜେନେରାଲି ନଥାଏ। ଡାଇବେଟିସ୍ରେ ଡିସ୍ଲିପିଡେମିଆର କମ୍ପ୍ଲିକେସନ୍ ହେଲେ ତାର ସିମ୍ପଟମ୍ସ ଆସେ, ଯେମିତି ହାର୍ଟ ଆଟାକ୍ ହେଲେ ତାର କମ୍ପ୍ଲିକେସନ୍, ପ୍ୟାରାଲିସିସ୍ ହେଲେ ତାର କମ୍ପ୍ଲିକେସନ୍ କିମ୍ବା ପେରିଫେରାଲ ଭାସ୍କୁଲାର ଡିଜିଜ୍ ହେଲେ ତାର କମ୍ପ୍ଲିକେସନ୍ ହୁଏ। ଜେନେରାଲି ଯେହେତୁ ୟାର କୌଣସି ସିମ୍ପଟମ୍ସ ନଥାଏ, ଆପଣଙ୍କୁ ଡାଇବେଟିସ୍ ଅଛି ମାନେ ଆପଣଙ୍କୁ ଗୋଟେ କୋଲେଷ୍ଟ୍ରଲ୍ ଟେଷ୍ଟ କରିବା ନିହାତି ଜରୁରୀ। କ'ଣ ପାଇଁ ନା ଡାଇବେଟିସ୍ରେ ଯଦି ଆପଣ କୌଣସି ହାର୍ଟ ଆଟାକ୍ କିମ୍ବା ପ୍ୟାରାଲିସିସ୍ ଚାହୁଁନାହାନ୍ତି, ତେବେ ଆପଣଙ୍କର କୋଲେଷ୍ଟ୍ରଲ୍, ଆପଣଙ୍କ ବ୍ଲଡ଼ ପ୍ରେସର, ଆପଣଙ୍କ ଡାଇବେଟିସ୍ simultaneously side by side control ହେବା ଦରକାର। ଆପଣ ଖାଲି ଡାଇବେଟିସ୍ କଣ୍ଟ୍ରୋଲ କରିକି ଅନ୍ୟ ଦୁଇଟା ଛାଡ଼ିଦେଲେ ହେବ ନାହିଁ କିମ୍ବା କେବଳ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିକି କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିଦେଲେ ଛାଡ଼ିଦେଲେ ହେବ ନାହିଁ। ଡାଇବେଟିସ୍ରେ କୋଲେଷ୍ଟ୍ରଲ୍ ସମସ୍ୟା ଥିଲେ ଆମର ଗାଇଡ଼ଲାଇନ୍ ହିସାବରେ ଯଦି ଆପଣଙ୍କର କ'ଣ ଅଲରେଡ଼ି ରିସ୍କ ଫ୍ୟାକ୍ଟର ଅଛି, ସେଇ ହିସାବରେ ଆମେ LDLର ସ୍ତର ନିର୍ଦ୍ଧାରିତ କରିଥାଉ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ଆଉ ଅଲରେଡ଼ି ଆପଣଙ୍କର ହାର୍ଟ ଆଟାକ୍ କିମ୍ବା ପ୍ୟାରାଲିସିସ୍ ହେଇଯାଇଛି, ସେଇ କ୍ଷେତ୍ରରେ LDL ଟାର୍ଗେଟଟା ବହୁତ କମ୍ ହୋଇଥାଏ, ଯେମିତିକି ଆମେ ସବୁ 55ରୁ କମେଇବା ପାଇଁ ଚେଷ୍ଟା କରିଥାଉ। ଯଦି ଆପଣଙ୍କର ହାର୍ଟ ଆଟାକ୍, ପ୍ୟାରାଲିସିସ୍ ହେଇନାହିଁ, କିନ୍ତୁ ଆପଣଙ୍କ ବହୁତ ରିସ୍କ ଅଛି ହାର୍ଟ ଆଟାକ୍, ପ୍ୟାରାଲିସିସ୍ ହେବାର, ଯେମିତି ଆପଣଙ୍କର BP ଅଛି, କୋଲେଷ୍ଟ୍ରଲ୍ ଅଛି, ଆପଣଙ୍କର ଓବେସିଟି ଅଛି, ସେଇ କ୍ଷେତ୍ରରେ ଆମେ LDLର ଭ୍ୟାଲ୍ୟୁଟା 70ରୁ କମ୍ କରିବା ପାଇଁ ଚେଷ୍ଟା କରୁ। କିମ୍ବା ଯଦି ଆପଣଙ୍କର ଏସବୁ ଜିନିଷ ବି ନାହିଁ, ରିସ୍କ ଫ୍ୟାକ୍ଟର ନାହିଁ, କିନ୍ତୁ ଆପଣଙ୍କୁ ଡାଇବେଟିସ୍ ଅଛି ଆଉ ଆପଣଙ୍କର ଏଜ୍ 40ରୁ ଅଧିକା, ତେବେ ମଧ୍ୟ ଆମ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ଇରେସ୍ପେକ୍ଟିଭ୍ ଅଫ୍ କୋଲେଷ୍ଟ୍ରଲ୍ ଭ୍ୟାଲ୍ୟୁଜ୍ ଗୋଟେ ମଡରେଟ୍ ଇଣ୍ଟେନ୍ସିଟି ଷ୍ଟାଟିନ୍ ନିହାତି ଦେବା ଦରକାର। ଡାଇବେଟିସ୍ରେ ଯଦି କୋଲେଷ୍ଟ୍ରଲ୍ ଅଛି, ଆପଣ ଜାଣନ୍ତୁ ଯେ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ଆଉ BP ସବୁଗୁଡ଼ା ହେଉଛି ଲାଇଫଷ୍ଟାଇଲ୍ ଜନିତ ରୋଗ। ସେଥିପାଇଁ ଆପଣଙ୍କୁ cholesterol control, diabetes control, blood pressure control ପାଇଁ ମଧ୍ୟ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାର ଅଛି। ଆପଣଙ୍କ ଖାଦ୍ୟ ସବୁବେଳେ ସନ୍ତୁଳିତ ରହିବା ଦରକାର। ଆପଣ ମନେ ରଖନ୍ତୁ ଯେ ଆପଣ ଏକ୍ସେସ୍ ଯାହା ବି ଖାଇବେ, ଆପଣ ଏମିତି ନୁହେଁ ଯେ ଖାଲି ତେଲ ଅଧିକା ଖାଇଲେ, ଆପଣ କାର୍ବୋହାଇଡ୍ରେଟ୍ ଅଧିକା ଖାଆନ୍ତୁ କିମ୍ବା ଆପଣ ପ୍ରୋଟିନ୍ ଦରକାରଠୁ ଅଧିକା ଖାଆନ୍ତୁ, ସେସବୁ ଜିନିଷ ଯାଇକି କୋଲେଷ୍ଟ୍ରଲ୍ ହେଇକି ହିଁ ଷ୍ଟୋର୍ ହୁଏ। ତ ଆପଣ ଖାଦ୍ୟ ସବୁବେଳେ ସନ୍ତୁଳିତ ରହିବା ଦରକାର, ଯେମିତି ଆପଣଙ୍କର ଏଜ୍ ଆଉ ଆପଣଙ୍କର କେତେ ଆକ୍ଟିଭିଟି ଲେଭେଲ୍ ଦେଖିକି ଆପଣଙ୍କର ଖାଦ୍ୟ ରହିବା ଦରକାର। ଆପଣ ଖାଦ୍ୟରେ ଯଦି ତେଲ ଯେଉଁଟା ଖାଉଛନ୍ତି, ଆପଣଙ୍କର ଏମିତି ନଥାଏ ଯେ ଆପଣ କେଉଁ ତେଲ ଖାଇପାରିବେନି। ଆପଣ ସବୁ ତେଲ ମଝିରେ ମଝିରେ ଚେଞ୍ଜ କରିକି ଖାଇପାରିବେ, କିନ୍ତୁ ପରିମାଣ ସବୁବେଳେ କମ୍ ରହିବା ଦରକାର। ଯେମିତିକି ପ୍ରତ୍ୟେକ ଦିନ ଆପଣ 1ରୁ 1.5 ଚାମଚ ତେଲ ହିଁ ଖାଇପାରିବେ ଆଉ ପ୍ରତ୍ୟେକ ମାସରେ ଜଣେ ବ୍ୟକ୍ତି 500 mLରୁ ଅଧିକା ତେଲ କନଜ୍ୟୁମ୍ କରିବା କଥା ନୁହେଁ। ଆମ ମନରେ ଧାରଣା ଥାଏ ଯେ ଭଲ ତେଲ ଆମେ କେତେ ବି ଖାଇପାରିବୁ, ଯେମିତି ଅଲିଭ୍ ଅଏଲ୍ କି ରାଇସ୍ ବ୍ରାନ୍ ଅଏଲ୍। ସେମିତି ନଥାଏ। ଯେତେ ବି ଭଲ ଅଏଲ୍ ଥାଉ, ଆପଣ ଦରକାରଠୁ ଅଧିକା କନଜ୍ୟୁମ୍ କଲେ ମାନେ ସେଟାର ଆପଣଙ୍କର ଦେହରେ କୁପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ହେଲା ଆପଣଙ୍କର ଏକ୍ସରସାଇଜ୍। ଏକ୍ସରସାଇଜ୍, ଅନ୍ୟ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯାହା ବି ହଉ, ଆପଣ କନସିଷ୍ଟେଣ୍ଟ ରହିବା ଦରକାର। ଆପଣ ଏଇଆ କରିବେ ଯେଉଁଟା ଲାଇଫ୍ ଟାଇମ୍ ଆପଣ ଚେଞ୍ଜ କରିପାରିବେ। ଆପଣ ଡ୍ରାଷ୍ଟିକ୍ ଚେଞ୍ଜ କରିକି 2-3 ମାସରେ ପୁଣି ପୂର୍ବ ଭଳିକୁ ଆସିଲେ ତାର କୌଣସି ଲାଭ ନଥାଏ। ଛୋଟ ଜିନିଷ କରନ୍ତୁ, 30 ମିନିଟ୍ ଚାଲନ୍ତୁ, କିନ୍ତୁ କନସିଷ୍ଟେଣ୍ଟଲି କରନ୍ତୁ। ସେଇଥିରେ ଆପଣଙ୍କର ଡାଇବେଟିସ୍ କୋଲେଷ୍ଟ୍ରଲ୍ ଆଉ ବିପି ସବୁ କଣ୍ଟ୍ରୋଲରେ ରହିବ। ୟା ଛଡ଼ା ଆପଣ ସ୍ମୋକିଂ ଏବଂ ଆଲକୋହଲଠୁ ବି ଦୂରରେ ରୁହନ୍ତୁ, କ'ଣ ପାଇଁ ନା ତାର ମଧ୍ୟ କୁପ୍ରଭାବ ଥାଏ କୋଲେଷ୍ଟ୍ରଲ୍ ଉପରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।